ଓ, ସତଟା ଶୁଣିଲେ ମୋ ପାଦତଳୁ ମାଟି ଖସିବ। ଆଉ ସେଇଥିପାଇଁ ତୁ ସେ ଘର ଛାଡ଼ି ଚାଲି ଆସିଲୁ ନୁହେଁ?
ସେ ଘର ଛାଡ଼ି ଚାଲି ଆସିନଥିଲେ ତମ ମିତା ଗୋଟେ ବେଶ୍ୟା ପାଲଟି ଯାଇଥାନ୍ତା। ତାକୁ ନେଇ କଲିକତାରେ ବିକ୍ରି କରିଦେଇଥାନ୍ତା। ତମେ ଯାହାକୁ ବଲି ଉଠାଉଛ ବୋଲି କହୁଛ, ସିଏ ହଉଛି କଲିକତାର ଗୋଟେ ବେଶ୍ୟା। ଆଉ ତା ମାମୁଁ ଧଡ଼ି ତିଆରି, ସିଏ ହଉଛି ସେ ବେଶ୍ୟା ଗାଡ଼ିର ଗଲା। ତୁମେ ଜାଣିଛ, ଆମେ ଘର ଛାଡ଼ିବା ପରଠାରୁ ସେ ଘରେ ସବୁ କଣ ଘଟିଯାଇ ତମେ ଶୁଣିବାକୁ ଚାହୁଁଛ ନା?
ମିତା,
ତମେ ଘର ଛାଡ଼ି ଚାଲି ଆସିବା ପରେ ସେମାନେ ଭାଇଙ୍କ କ୍ଷୀର ନିଶା ମେଡିସିନ ଦେଇଦେଲେ, ଭାଇକି ଆଣି ମୋ ପାଖରେ ଶୁଆଇ ଦେଲେ। ଆଉ ବାଲକୁ ଡାକି ଭାଇଙ୍କ ସାଙ୍ଗରେ ମୋର ପାପ ସଂସାର ଅଛି ବୋଲି ସେମାନେ ଚାରିଆଡ଼େ ପ୍ରଚାର କରିଦେଲେ।
ହେ ଭଗବାନ, ମୁଁ ଏସବୁ କଣ
ସେତିକି ତାର ମନ ଶାନ୍ତି ହେଲାନି ଯେ ସେ ପ୍ରଣୟ ପାଲ ମୋ ଇଜ୍ଜତ ନେବାକୁ ଯାଉଥିବା ବେଳେ ତମ ବାପା ସେ ବାଧା ଦେବାରୁ ମୋରି ଆଖି ସାମ୍ନାରେ ମୋ ବାପାଙ୍କୁ ମାରିଦେଲେ। ମୋ ଜୀବନ ବି ଗଳି ସେ ଘରୁ ପଳେଇ ଆସିବା ପରେ ସେ ଗୁଣ୍ଡା ଦିଟା ମୋ ପଛରେ ଲଗେଇଦେଲେ। ଗାଁଠୁ ସହର ଯାଇ ସେ ଗୁଣ୍ଡା ଦିଟା ମତେ ପିଛା କଲେ। ଶେଷରେ ମୁଁ ଜୀବନ ବଞ୍ଚିବା ପାଇଁ ଏଇ ନିହାର ବାବୁଙ୍କ ଘର ଭିତରକୁ ପଶି ଆସିଲି। ତମେ କୁହ, ତମ ମିତା କଣ କିଛି ଭୁଲ କରିଛି, ପାପ କରିଛି କିଛି?
ଆଉ ତାପରେ ତୁ ନ୍ୟାୟର ସ୍ତ୍ରୀ ହେଇଗଲୁ ନା?
ନାଇଁ, ଏସବୁ ମିଛ। ତମେ ଯାହା ଶୁଣୁଛ ମିଛ ସବୁ। ନିହାର ବାବୁଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛି। ଆଉ ତାଙ୍କ ମା ତାଙ୍କୁ ଖୋଜି ଖୋଜି ନ ପାଇ ତାଙ୍କର ହାତ ତାଙ୍କୁ ବାହାରି ପଡ଼ିଛି। ଆଉ ନିହାର ବାବୁ ମତେ ବାଧ୍ୟ କଲେ ତାଙ୍କୁ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ।
ମିଛ?
ତମେ କୁହ, ମୁଁ କଣ କିଛି ଭୁଲ କରିଛି?
ନାଇଁ ମିତା, ନାଇଁ।
କରିଛି କିଛି?
ତୁ କିଛି ଭୁଲ କରିନୁ। ପାରିବୁ ଯଦି ତୁ ଏ ପାପୀ ସ୍ୱାମୀଟାକୁ କ୍ଷମା କରିଦେବୁ।
ତମେ ସେମିତି କୁହନି। ମୁଁ ଏତେ ଦିନ ପରେ ତମକୁ ଫେରି ପାଇଛି, ମୋର ଆଉ କିଛି ବି ଦରକାର ନାହିଁ। ଚାଲ ଚାଲ, ଆମେ ପଳେଇବା, ଆସ।
ହେଲେ ତତେ ଯିଏ ଆଶ୍ରୟ ଦେଇଛନ୍ତି, ମତେ ଯିଏ ଚାକିରି ଦେଇଛନ୍ତି, ତାଙ୍କୁ ନ ଜଣେଇ ଚାଲିଯିବାଟା
ମୁଁ କିଛି ବି ଶୁଣିବିନି। ଗୋଟେ ପରପୁରୁଷ ପାଖରେ ମିଛ ସ୍ତ୍ରୀର ଅଭିନୟ କରି କରି ମୁଁ ଥକି ପଡ଼ିଲିଣି। ଚାଲ, ଆମେ ଏଠୁ ପଳେଇବା, ଚାଲ।
ହେଲେ ଚାଲିଯିବା ଆଗରୁ ମାଙ୍କୁ ନ ଜଣେଇ ଗଲେ ଆଦୌ ଠିକ ହବନି। ଜାଣିଛୁ, ସେ ତା ପୁଅଠାରୁ ମତେ ଅଧିକ ସ୍ନେହ କରନ୍ତି।
ସେଇଥିପାଇଁ ମୁଁ କହୁଛି, ସେଠି ପହଞ୍ଚିଲେ ଆମେ କେବେ ବି ଯାଇପାରିବାନି। ଚାଲ, ସେ ନ ଆସିବା ପୂର୍ବରୁ ଆମେ ଚାଲିଯିବା।
ମିତା, ତୁ ବୁଝୁନୁ।
ଠିକ କହୁଛନ୍ତି ବାବୁ। ଦେଖ, ତମର ଅଭିନୟ କରିବା ଦରକାର ନାହିଁ। ମୁଁ ତମମାନଙ୍କ କଥା ଶୁଣି ସାରିଛି। ବରଂ ଭଲ ହବ ମମି ଆସିବା ଆଗରୁ ତମେ ଦି ଜଣ ଚାଲିଯାଅ।
ଆରେ ବାବୁ, ମା ଯେତେବେଳେ ଆସି ପଚାରିବେ, ଆପଣ ତାଙ୍କୁ କଣ ଉତ୍ତର ଦେବେ?
ପ୍ରକୃତ ସତ କଥା କହିଦେବି।
ବାବୁ,
ପ୍ରକୃତ ସତ କଥା ଶୁଣି ସାରିବା ପରେ ଆପଣଙ୍କ ମା ଯଦି କିଛି ହେଇଯାଏ?
ମରିଯାଉ ସେ, ମରିଯାଉ। ଆରେ ମିଛ କହିଲେ ମୁଁ ଥକି ପଡ଼ିଲିଣି। ଆଟଲିଷ୍ଟ ମିଛ କହିଲେ ମୁଁ ବଞ୍ଚିଯିବି।
ବାବୁ,
ଦେଖ, ପଲ୍ଲବୀ ଯେତେବେଳେ ଘରକୁ ଆଉ ଫେରିବାର ସମ୍ଭାବନା ନାହିଁ, ତମେ ପଲ୍ଲବୀ ଭୂମିକାରେ କାହିଁକି ଅଭିନୟ କରିବ? ତମକୁ ତମ ସ୍ୱାମୀ ମିଳିଯାଇଛି ଆଉ ତମକୁ ତମ ସ୍ତ୍ରୀ ମିଳିଯାଇଛି। ବରଂ ଭଲ ହବ ତମେ ଏଠୁ ଚାଲିଯାଅ ଆଉ ଖୁସିରେ ରୁହ। ଦେଖ ଦେଖ ଚିନ୍ମୟୀ, ତମକୁ ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ନିଜେ ଯାଇ ଦେଇ ଆସିବି। ତମେ ଜମା ବି ଟେନସନ ନବନି, ହେଲା? ଚାଲିଯାଅ, ତମେ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି, ତମକୁ ଅନୁରୋଧ କରୁଛି, ମୁଁ ବି ଆସିବା ଆଗରୁ ତମେ ଏଠୁ ପ୍ଲିଜ ଚାଲିଯାଅ। ଆରେ ଚାଲିଯାଅ, ଆରେ ଚାଲିଯାଅ କାହିଁକି?
ହଉ ବାବୁ, ଆପଣ ଆମକୁ ହାତ ଯୋଡ଼ିବା ଦରକାର ନାହିଁ। ଆମେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବୁ। କିନ୍ତୁ ବାବୁ, ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣ ରଖିବେ। ଆମେ ଏଇ ଘର ଛାଡ଼ି ଚାଲିଗଲା ପରେ ଆପଣ ମାଙ୍କୁ ଠିକ ସମୟରେ ମେଡିସିନ ଖାଇବାକୁ ଦେବେ, ତାଙ୍କ ଦେହ ପାର ଯତ୍ନ ନେବେ। ଆମେ ଆସୁଛୁ ବାବୁ, ଆସୁଛୁ ଆମେ।
ଆରେ ଯାଉନ କାହିଁକି ତମେ? ଯାଉନ କାହିଁକି? ଚାଲିଯାଅ, ଚାଲିଯାଅ ଏଠୁ। ପଲ୍ଲବୀ ଚାଲିଗଲେ, ପିତା ଚିନ୍ମୟ ଚାଲିଗଲେ। ଆଉ କିଛି ଦିନ ପରେ ମୋ ମମି ମତେ ଛାଡ଼ି ଚାଲିଛି। ଆଉ ମୁଁ ନିହାର ଏ ତମ ଚୋଖେ ଠିଆ ସବୁଦିନ କାନ୍ଦୁଥିବି।
ପଲ୍ଲବୀର ଖବର କିଛି ମିଳିଲା?
ଆଜ୍ଞା, ପଲ୍ଲବୀର ସନ୍ଧାନ ମିଳିଯାଇଛି।
କୋଉଠି ଅଛନ୍ତି ସେ?
ମୁଁ ଅବଶ୍ୟ ନିର୍ଦ୍ଦିଷ୍ଟ ଠିକଣା କହିପାରିବିନି। ସେ ଆଉ ଗୋଟେ ଜାଗାକୁ ଯାଇକିରି ଆଉ କାହାର ସ୍ତ୍ରୀ ହେଇକି ଯାଇଛି। ସବୁଠାରୁ ବଡ କଥା ହେଲା ଆଜ୍ଞା, ପଲ୍ଲବୀ ହଉଛି କଲିକତାର ଜଣେ ବେଶ୍ୟା।
ଆପଣ ମୁଣ୍ଡ ଠିକ ଅଛି ତ? କାହା କଣ କହୁଛନ୍ତି? ପଲ୍ଲବୀ ହଉଛି ମୋ ସ୍ତ୍ରୀ, ମୁଁ ତାକୁ ବିବାହ କରିଛି।
ଆଜ୍ଞା, ଆପଣ ଠକି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଠକି ଯାଇଛନ୍ତି। ପ୍ରଣୟ ପାଲ ମୋ ଶ୍ୱଶୁର କଥାରୁ ମୁଁ ଯେତିକି ଜାଣିଛି, ପଲ୍ଲବୀ ହଉଛି ଗୋଟେ ବେଶ୍ୟା। ପ୍ରଣୟ ପାଲ କୋଉଠି ରହୁଛି, 2 ଦିନ ଭିତରେ ମୁଁ ଆପଣଙ୍କୁ ସନ୍ଧାନ ଦେବି, ଆପଣ ସବୁ ଜାଣିପାରିବେ।
ତାମାନେ ପଲ୍ଲବୀ ଗୋଟେ ବେଶ୍ୟା, ସେ ଆଉ କାହା ଘରେ ଆଉ କାହା ସ୍ତ୍ରୀ ଅଛନ୍ତି। ଓ ଗଡ୍!
ତାହେଲେ ଏ ଘରେ ଯିଏ ଅଛି ସିଏ କିଏ?
ମମି, ସେ ପଲ୍ଲବୀ।
ଚୁପ୍! ଆହୁରି ମିଛ କହୁଛୁ ତୁ ମତେ? ଯାହାକୁ ମୁଁ ଏ ଘରେ ପଲ୍ଲବୀ ବୋଲି ଭାବିଛି, ସିଏ କିଏ?
ସେ ହଉଛି ରୀତା, ଚିନ୍ମୟର ସ୍ତ୍ରୀ ରୀତା। ଆଉ ସେ ଦି ଜଣ ଏବେ ଏବେ ଏଇଠୁ ଚାଲି ଯାଇଛନ୍ତି।
ଆଉ ତୁ ଗୋଟେ ବେଶ୍ୟାକୁ ବାହା ହେଇ ଆଜି ପର୍ଯ୍ୟନ୍ତ ମତେ ମିଛ କହି ଆସିଥିଲୁ, ଠକି ଚାଲିଥିଲୁ ମତେ।
ମୁଁ ଯେତେବେଳେ ନିଜେ ମିଛର ଶିକାର ହେଇଛି, ମୁଁ ଯେତେବେଳେ ନିଜେ ଠକି ଯାଇଛି, ତା ତାକୁ ବଞ୍ଚେଇ ରଖିବା ପାଇଁ କଣ କରିଥାନ୍ତେ?
ଆଉ ଏବେ ସତଟା ଜାଣିଗଲା ପରେ ବଞ୍ଚେଇ ରଖି ପାରିବୁ ମତେ?
ମୁଁ
କହ। ନାଇଁ! ଡାକ ମତେ ମମି ବୋଲି। ମୁଁ ତ ମମି ନୁହଁ, ତୁ ମୋ ପୁଅ ନୁହଁ। ଆରେ ତୁ ଯଦି ମୋ ପୁଅ ହେଇଥାନ୍ତୁ, ଗୋଟେ ବେଶ୍ୟାଙ୍କର ମା ହେଇ ଘରକୁ ଆଣିନଥାନ୍ତୁ, ମତେ ମିଛ କହିନଥାନ୍ତୁ, ଠକି ନଥାନ୍ତୁ ମତେ। ପାରିବୁ? ବଞ୍ଚେଇ ରଖି ପାରିବୁ ମତେ? ଆରେ କହ, ଜବାବ ଦେ, ଜବାବ। ମୁଁ ବଞ୍ଚିବିନି ରେ। ମିଛ ମୋ ପିତାକୁ କହିବ, ମୋ ପାଇଁ ମୁଣ୍ଡ ଧୋଇ ଗାଧେଇ।
ମୁଁ ଭୁଲ କରିଛି ନା? ମତେ ଅଭିଶାପ ଦେବ, ଅଭିଶାପ ଦେ। ସାରା ଜୀବନ ମୁଁ ଏମିତି କାନ୍ଦୁଥାଏ, ଏ ଜୀବନ ସାରା ପର୍ଯ୍ୟନ୍ତ କାନ୍ଦୁଥାଏ, ଏମିତି କାନ୍ଦୁଥାଏ।
ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ, ଆଖି ଆଉ କାନ୍ଦି ପାରେ। ମନ କଥା ମନେ ମନେ ମରେ, ମନ କଥା ମନେ ମନେ ମରେ, ସବୁ ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା